ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ରଥଯାତ୍ରା ସ୍ପେଶିଆଲ କାନିକା ବନେଇକି, 56 ଭୋଗରୁ ଗୋଟେ କାନିକା ବନେଇକି ଦେଖିବି। ତାହା ପାଇଁ ମୁଁ ଏଠି ନେଇଛି କିଛି ଗୋଟା ମସଲା। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା ଗୋଟେ ଚାମଚ, ତେଜପତ୍ର ଗୋଟେ, ଅନାସୀ ଫୁଲ ଆଉ ଜାବିତ୍ରୀ। ଆକୁ ଆମେ ତାକୁ ଗୁଣ୍ଡ କରିବା। ତାପରେ ଗୁଡ଼ ନେଇଛି। 56 ଭୋଗରେ ଚିନି ଲାଗେନି, ଗୁଡ଼ ଲାଗେ, ଗୁଡ଼ ନେଇଛି। ଲୁଣ କିଛି ନେଇଛି। ଘିଅ ଟିକେ ଅଧିକା ଲାଗେ, ଘିଅ ନେଇଛି। ତାପରେ ଏମିତି ମାଟି ହାଣ୍ଡିରେ, ଆମର ପୁରୀ ହୁଏ ମାଟି ହାଣ୍ଡିରେ ବନାଏ। ମୁଁ ଏମିତି ମାଟି ହାଣ୍ଡିରେ ବନେଇବି। ମାଟି ହାଣ୍ଡି ନେଇଛି। ତା ପାଇଁକି ମୁଁ ଚାଉଳ ଏଇ କପ୍ରେ ମୁଁ 2 କପ୍ ଚାଉଳ ନେଇଛି। ବତୁରେଇକି ତାକୁ ଭଲକି 10-20 ମିନିଟ୍ ବତୁରେଇ ଦେଇଛି, ତାକୁ ନେଇଛି। ସେଇ ସେମ୍ କପ୍ରେ ମୁଁ ନେଇଛି 5 କପ୍ ପାଣି। ପାଣି ଦେବା ତା ଦେହରେ। ଆଉ ମୋ ପାଖରେ ଯେହେତୁ ଚୁଲି ନାହିଁ, ମୁଁ ଇଣ୍ଡକ୍ସନ୍ରେ ବନେଇବି। ଆପଣମାନେ ପୁଣି ସେଥିରେ ଆମର ମସଲା ଯେଉଁ ଚୁରିବା ମସଲା, ଆମର ପୁରୀ ମନ୍ଦିରରେ ଗ୍ରାଇଣ୍ଡରରେ ଚୁରା ହେଉନଥାଏ, ଆମର ଚୁରା ହେଇଥାଏ ଯେଉଁଥିରେ ଆମେ ଏଥିରେ ହେମଦସ୍ତାରେ ଏମିତି ମସଲାକୁ ପେଶିବା। ମସଲା ପୁରା ଭଲ ଭାବରେ ଚୁରିଦେବା। ଆଉ ଆମର ଯେହେତୁ ଚଟୁ କି ପାଛୁଲା ଲାଗିନଥାଏ ପୁରୀ ମନ୍ଦିରରେ, ଆମେ ଚଟୁ କି ପାଛୁଲାର କିଛି ୟୁଜ୍ କରିବା ନାହିଁ। ଆମେ ଆକୁ ଭଲ ଭାବରେ ଗୁଣ୍ଡ କରିଦେବା ମସଲାକୁ। ଆମେ ଡାଇରେକ୍ଟ ବନେଇବା ଆଉ ଆମେ ଚଟୁ ପାଛୁଲା ୟୁଜ୍ କରିବା ନାହିଁ। ଯେମିତି ମନ୍ଦିରରେ ହୁଏ ସେଇଭଳି କରିବା। ଦେଖନ୍ତୁ, ଆକୁ ଏମିତି ଭଲ ଭାବରେ କୁଟିଦେବା। ମନ୍ଦିରରେ ଯେଉଁ ପ୍ରୋସେସ୍ରେ ହୁଏ, ଆମେ ସେଇ ପ୍ରୋସେସ୍ରେ କିଛି କରିବାକୁ ଚେଷ୍ଟା କରିବା। ଆମେ ଯେତିକି କରିପାରିବା ମନ୍ଦିର ପରି ସେତିକି କରିବା ଚେଷ୍ଟା କରିବା। ଦେଖନ୍ତୁ, ମସଲାଟି ଭଲ ଭାବରେ ଚୁନା ହେଇଛି। ଭଲ ଭାବରେ ଚୁନା କରିବା, ନହେଲେ ଖଣ୍ଡ ଖଣ୍ଡ ରହିଲେ ପାଟିରେ ଲାଗିଲେ ଭଲ ଲାଗିନଥାଏ। ତାପରେ ଆମେ ପାଣି ରଖିବା ଇଣ୍ଡକ୍ସନ୍ ଉପରେ। ମାଟି ହାଣ୍ଡି ବସେଇକି ତା ଦେହରେ ଆମେ କିଛି ପାଣି ଦେଇଦେବା। ଯେଉଁ ପାଣି ରଖିଥିଲେ ତାକୁ ସବୁ ଟିକେ ପାଣି ଦେଇଦେବା। ପାଣି ଦେହରେ ବତୁରିକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳଟି ଭଲ ଟିକେ ବତୁରି ଯାଇଛି। ରଖିଥିବା ଗୁଡ଼କୁ ଆଡ଼୍ କରିଦେବା। ଯେହେତୁ ଆମର 56 ଭୋଗ କାନିକାର ରେସିପିଟା ଆମର ଗୁଡ଼ରେ ହୋଇଥାଏ ପୁରୀ ମନ୍ଦିରରେ, ଗୁଡ଼ ଆଡ଼୍ କରିଦେବା। ତା ଦେହରେ କିଛି ଘିଅ ଆଡ଼୍ କରିଦେବା। ଆଉ ଘିଅ ପଛରେ ଦେବା। ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ତେଜପତ୍ର 2ଟା ଆଡ଼୍ କରିଦେବା। କାଜୁ କିସମିସ ତ ଆଡ଼୍ ହୁଏନି, କିନ୍ତୁ ଯେହେତୁ ଘର କରୁଛୁ ଟିକେ କାଜୁ କିସମିସ ଦେଇଦେବା। ତାକୁ ପୁରୀ ମନ୍ଦିରରେ କିଛି ଯେମିତି ଭଜା ଭଜି ହୁଏନି, ସେଥିପାଇଁ ଭାଜିବାନି, କଞ୍ଚା ତାକୁ ଦେବା। ହେମଦସ୍ତାରେ ଚୁରି ରଖିଥିବା ମସଲାକୁ ଆଡ଼୍ କରିଦେବା। ଆମେ ଚଟୁର କିଛି ୟୁଜ୍ କରିବା ନାହିଁ କି ପାଛୁଲାରେ ୟୁଜ୍ କରିବା ନାହିଁ। ଡାଇରେକ୍ଟ ଆମେ ଘୋରେଇ ଦେବା। ଟିକେ ଘୋରେଇ ଦେଲା ପରେ ସିମ୍ରେ ବସେଇଦେବା, ତାପରେ ସିଝି ଯାଇଥାଏ। ଆକୁ ଆମେ ଘଣ୍ଟା ଘଣ୍ଟି କିଛି କରିବା ନାହିଁ। ଯେହେତୁ ପୁରୀ ମନ୍ଦିରରେ କୋଡ଼ୁଆ ଉପରେ କୋଡ଼ୁଆ ଥୁଆଇକି ରୋଷେଇ ହେଇଥାଏ, ସେଥିରେ ସେ କିଛି ଘଣ୍ଟା ଘଣ୍ଟି କରିନଥାନ୍ତି। ସେଥିପାଇଁ ଆମେ କିଛି ଘଣ୍ଟା ଘଣ୍ଟି କରିବା ନାହିଁ, ଡାଇରେକ୍ଟ ତାକୁ ଘୋରେଇ ଦେବା। ତାକୁ ଏମିତି ଘୋରେଇ ଦେବା, 20 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଚେକ୍ କରିବା। ଆପଣମାନେ ଗରମ ପାଣି କିଛି ରଖିଦେବେ। ଯଦି ଦେଖିଲେ କି କେମିତି ଶୁଖା ଶୁଖା ଲାଗୁଛି, ତାହେଲେ ଗରମ ପାଣି ପଛେ ଦେବେ, ନହେଲେ ଠିକ୍ 20 ମିନିଟ୍ରେ ହୋଇଯାଇଥାଏ। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀଟି କାଢ଼ିବା। ଆମେ ପାଛୁଲା ୟୁଜ୍ କରୁଥିଲା, ଏଥରକ ଆମେ 20 ମିନିଟ୍ ପରେ ପାଛୁଲା ଦେଖିବା। ଦେଖନ୍ତୁ, ପୁରା ପରଫେକ୍ଟ ବନିଯାଇଛି। ଏଥିରେ ଗୋଟେ ତୁଳସୀ ପତ୍ର ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କାନିକା। 56 ଭୋଗ ଭିତରୁ ଗୋଟେ ଜଗନ୍ନାଥଙ୍କର ଅତି ପ୍ରିୟ କାନିକା ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଯଦି ମୋର ଭିଡ଼ିଓ ପ୍ରଥମ ହୋଇଥାନ୍ତି ମୋ ଚ୍ୟାନେଲରେ, ଆପଣ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ମୁଁ ଯେଉଁ ଯେଉଁ ଭିଡ଼ିଓ ପ୍ରଥମେ ପଠାଇବି, ଆପଣମାନେ ପ୍ରଥମେ ଦେଖିପାରିବେ। ନମସ୍କାର।